ସେଭିଂ ଗୋଟେ ବହୁତ ବଢ଼ିଆ ଜିନିଷ, କାରଣ ଆଜି ଯଦି ଆପଣ ସେଭିଂ କରିଥିବେ, କାଲି ଆପଣ ଏମର୍ଜେନ୍ସି ସମୟରେ ଖର୍ଚ୍ଚ କରିବେ, କାହା ଉପରେ ଡିପେଣ୍ଡ ହେବାକୁ ପଡ଼ିବନି, ହାତ ପତାଇବାକୁ ପଡ଼ିବ ନାହିଁ। କିନ୍ତୁ ସେଇ ସେଭିଂ ଯଦି ଏଆଡ଼ୁ ସିଆଡ଼ୁ ହୁଏ, ଆପଣ ମାର୍କେଟକୁ ଯାଇଥିବେ ପରିବା ଆଣିବାକୁ, ବ୍ୟାଗରେ ଆଗ ଟମାଟୋ ରଖିବେ, ଆଳୁ ରଖିବେ, ବାଇଗଣ ରଖିବେ, କୋବି ରଖିବେ, ତାହେଲେ ହେବ? ଟମାଟୋ ସବୁ ନଷ୍ଟ ହେଇଯିବ। ସେହିଭଳି କେଉଁ ଜିନିଷ କାହା ପରେ କ'ଣ କରାଯାଏ, କିପରି ଇନଭେଷ୍ଟମେଣ୍ଟ କରାଯାଏ, ସେଇ ଜିନିଷ ଯଦି ସଠିକ୍ ରୂପେ ନ ହୁଏ, ତାହେଲେ ଆପଣଙ୍କର ସେଇ ସେଭିଂ ବି ବହୁତ କାମରେ ଆସେ ନାହିଁ। ତାହେଲେ ଏଇଭଳି ଭାବେ ଫାଇନାନ୍ସିଆଲ ପ୍ଲାନିଂରେ କ'ଣ କ'ଣ ଆସେ? Retirement planning, child education planning, child marriage planning, estate creation, loan liabilities protection plan, tax planning, income protection planning, mutual fund, shares କିଭଳି କେତେ ପରିମାଣର କରିବା ଆବଶ୍ୟକ, କମ୍ପ୍ଲିଟ୍ ଫାଇନାନ୍ସିଆଲ ପ୍ଲାନିଂରୁ ଜାଣନ୍ତୁ। ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟରୁ ଆପଣ IR ବାହାର କରିପାରିବେ। ଅନେକ ଗୁଡ଼ିଏ ୱେଲ୍ଥ ରେସିଓ ଅଛି, ଯାହାକି ଆପଣ ସେଇ ରେସିଓ ଜାଣିପାରିବେ ଆପଣଙ୍କ ସ୍ଥିତି କ'ଣ, କେତେ ମଜବୁତ ଅଛି। ତାହେଲେ ମୁଁ ବିପିନ କୁମାର ସାହୁ, CFP, ଆପଣଙ୍କ ସହିତ ସବୁବେଳେ ସବୁ ସମୟରେ। Let us do complete finance planning for your family and your wealth.